ଆମେରିକାର ଯୁଦ୍ଧବିରତି ଘୋଷଣାକୁ ଇସ୍ରାଏଲର ଫୁ, ୱାର ଜାରି ରହିବ କହିଲେ ନେତାନ୍ୟାହୁ। ତେହରାନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ମିସାଇଲ କିଙ୍ଗଙ୍କ ସମେତ ଦୁଇ ବୈଜ୍ଞାନିକ ନିହତ। ଡକ୍ଟର ସଇଦ ସାମଘାଦାରୀ ଥିଲେ ଇରାନର ପ୍ରତିରକ୍ଷା ଶିଳ୍ପରେ ଜଣେ ଅଗ୍ରଦୂତ। ଇରାନର ଘନ ଘନ ଆଟାକ୍, ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରିଲା ଜେରୁଜେଲମ ସହର, ଆକାଶରୁ ବର୍ଷିଲା ନିଆଁ। ଏପଟେ ଇସଲାମାବାଦରେ ହୋଇପାରେ ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ କଥାବାର୍ତ୍ତା। ବୈଠକ ପାଇଁ ପାକିସ୍ତାନ, ତୁର୍କୀ ଏବଂ ଇଜିପ୍ଟ ଚଳାଇଛନ୍ତି ଉଦ୍ୟମ। ପୁଣି ବାଲେଶ୍ୱରରେ ଫୁଟିଲା ଗୁଳି। ଅରଡ଼ ବଜାରରେ ବିଳମ୍ବିତ ରାତିରେ ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର। ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ସହଦେବଖୁଣ୍ଟା ଥାନା ରେଲୱେ ଷ୍ଟେସନ ସାଇ ମନ୍ଦିର ଗଳିରେ ଜଣକୁ ବେକ କାଟି ହତ୍ୟା। ମୃତକଙ୍କ ପରିଚୟ ସ୍ପଷ୍ଟ। କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। ଜୀବନ ବୀମା ଅଫିସ ପ୍ରଥମ ମହଲାରେ ଥିବା ସବୁ ଆସବାବପତ୍ର ପୋଡ଼ି ପାଉଁଶ। ଅନେକ ବୈଦ୍ୟୁତିକ ଉପକରଣ ମଧ୍ୟ ନଷ୍ଟ। ଜଳିଗଲା ଅନେକ କାଗଜପତ୍ର। ଘଣ୍ଟାଏ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଏବଂ ନୀଳଗିରିରେ ଝାଡ଼ଖଣ୍ଡ ହାତୀଙ୍କ ଉତ୍ପାତ। ସକାଳୁ ସକାଳୁ ନୀଳଗିରିର ଗାଙ୍ଗପୁରା ଗାଁରେ ଘୁରି ବୁଲୁଛନ୍ତି ଦୁଇ ହାତୀ। ଲୋକେ ଭୟଭୀତ, ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଉଦ୍ୟମ ଜାରି।